ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଉ ମର୍ଣ୍ଣିଂରେ ଆପଣମାନଙ୍କର ମର୍ଣ୍ଣିଂଟା ଆଜି କେମିତି ଗଲା ଆପଣମାନଙ୍କର? ପୁରା ମୋର ତ ଏବେ କାମରେ କାମରେ ଚାଲିଛି, ଏବେ ଟିକେ ଆସିକି ଟିକେ କଥା ହେଇଯାଉଛି। ଆଉ ବାକି ରହିଲା ଏବେ କାମ ତ ବହୁତ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ମର୍ଣ୍ଣିଂରେ ଆଜି ଖାଇବା କ'ଣ ବନେଇଥିଲେ, ଟିଫିନ୍, ବ୍ରେକଫାଷ୍ଟ କିଛି ବି? ଆଉ ଆମର ତ ହେଉଛି ଭାତ ହେଇଥିଲା, ଭାତ ଖାଇଛୁ ଆମେ। ଆଉ ଆମେ ତ ଭାତ ଖାଇଛୁ। ଆଉ ଏଥିରେ ଆଜି ହେଇଥିଲା ଅଣ୍ଡାକୁ ଯେଉଁ ମାନେ ପନିର ପିସ୍ କରିକି କରାହୁଏ, ତ ସେଇଟା ଅଣ୍ଡା ପନିର ପିସ୍ କରିକି ଗୋଟେ କରିଥିଲି ଏମିତି ତରକାରୀ ଆଳୁ ପକେଇକି। ଆଉ ବାକି ରହିଲା ଅଣ୍ଡା ମସଲା କରିଥିଲି। ଖାଇବା ଏତିକି। ଆଜି ଆକ୍ଚୁଆଲି ଅଣ୍ଡା ମସଲା ହେଇଥିଲା ପଖାଳ ଖାଇବା ପାଇଁ, କିନ୍ତୁ ପଖାଳଟା ଖରାପ ହେଇଯାଇଛି, ସେଥିପାଇଁ ପଖାଳ ଖାଇ ହେଲାନି, ଭାତ ଖାଇବାକୁ ପଡ଼ିଲା। ଆଉ କ'ଣ, ପଖାଳରେ ଆକ୍ଚୁଆଲି କ'ଣ ହେଇଛି ନା ପାଣି ଦେଇଥିଲି, ତ ଭାତ ଯେଉଁ ପାଣି ଢାଳିଥିଲି ଅଳ୍ପ ପାଣି ଢାଳିଥିଲି, ସେଇଥିପାଇଁ ସେଇଟା ଖରାପ ହେଇଯାଇଛି। ମୁଁ ଏତେ ମାର୍କ କରିନି, କମ୍ ଦେଇଦେଇଥିଲି ନା, ତ ଖରାପ ହେଇଯାଇଛି ସେଇଟା। ଆମ ପୁଅକୁ ଦେଖନ୍ତୁ କେମିତି ହେଉଛି ସିଏ ଏବେ। କାଇଁ ଏମିତି ତା ମୁହଁ ଖାଲି ଦେଖ। ମୁଁ ତାକୁ ଏଇଠି ଲଗେଇଲି, ଏଠି ଆଉ ଏପଟ ଗଲା, ଏପଟ ଗଲା ଲଗେଇଲି, ଆଉ ଏଇଟା ଆଉ ବାକି ରହି ଦେଖ, ଏପଟ ଦେଖ, ଏପଟ ଦେଖ। ହଁ, ଆଉ ଏଇଟା ଆଉ ଏଇଠି ଟିକେ ଲାଗିଛି। ତ ଏଇ ଦୁଇଟା ଜାଗାରେ ସେ ଲଗେଇବ। ଆଉ ବାକି ରହିଲା ଆଇବ୍ରୋ। ଆଇବ୍ରୋ ବି କହିଲା ମୋତେ ଲଗେଇଦିଅ, ଆଇବ୍ରୋ ବି ଲଗେଇଲା, କାଜଲ ବି ଲଗେଇଥିଲା, କାଜଲଟା ଛାଡ଼ି ଯାଇଛି। ଆଉ କ'ଣ, ଇଏ ଆମର ଝିଅଟା ନାଇଁ କି ଫ୍ରେଣ୍ଡ? ଏ ବାବା, ତମେ ଆମର ଝିଅ ନା ପୁଅ? ଝିଅ ନା ପୁଅ କୁହନ? ପୁଅ ନା ଝିଅ? ଆଉ ଚାକିରି କରିବି। ଏଇ ଚାକିରି କରିବି, ଏଇ ଆମ ଗୁଗୁଲିଟା ଚାକିରି କରିବ। ଚାକିରି କରିକି ସେ ମୋତେ ପୋଷିବ, ଖାଇବାକୁ ଦେବ, ପିନ୍ଧିବାକୁ ଦେବ, ନା କ'ଣ ବାପା? ଭଲ ନା? ହଉ, ସରି ଫ୍ରେଣ୍ଡସ୍ ମାନେ, ମୁଁ କାଲି 2 ଦିନ ହେଇଗଲାଣି ଭିଡ଼ିଓ ଦେଉନି, କାହିଁକିନା ଟିକେ ଦେହ ଭଲ ଲାଗୁନି, ସେଇଥିପାଇଁ ଭିଡ଼ିଓ ଦେଇପାରୁନି। ଆଉ ଭିଡ଼ିଓ ତ ଆସିବ ହିଁ ଆସିବ, ଚ୍ୟାନେଲ୍ ଅଛି। ହଁ।
ଦାଦି ବସିବି, ସାନ ବସିବି, ମାମି ବସିବି, ସମସ୍ତ ପିଙ୍କ।
କେମିତି କେମିତି? ଆଉଥରେ କହ, ଆଉଥରେ।
ସମସ୍ତ ପିଙ୍କ ବସ୍।
ଆଉ ଥରେ।
ସମସ୍ତ ପିଙ୍କ ବସ୍ ବସିବା।
ସମସ୍ତେ ପିଙ୍କ ବସ୍ରେ ବସିବ। କିନ୍ତୁ ଗୋଟେ କଥା ମୋର ଜାଣିବାର ଥିଲା କି ହାତରେ କି ଏଇ ଜାଗାରେ ଗୋଟେ ପିଲାଟାର ଭାତୁକୁଡ଼ି ନା କ'ଣ କୁହନ୍ତି, ଏଇ ଜାଗାରେ ହିଁ ହେଇଛି ତାର। ତ ସେଇଟା କ'ଣ ମାନେ ଚୁଟି ଫୁଟି କିଛି ବାନ୍ଧିଲେ ସେଇଟା ପଳେଇଯାଏ ନା କ'ଣ, ମାନେ କଟିଯାଏ? ଚୁଟି ବାନ୍ଧିଲେ ସେଇଟା କଟିଯାଏ ନା କ'ଣ, ମୁଁ ତ ଜାଣିନି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। ଗୋଟେ ପିଲା ମୋତେ ଆକ୍ଚୁଆଲି ଚୁଟି ମାଗୁଥିଲା କି ଯେ ଭାବି ଚୁଟି ଅଛି କି ଦିଅ, ଆଉ ମୋର ଏଇ ଭାତ ଗୁଡ଼ିଟା ବାହାରିଛି, ମୁଁ ସେଇଥିରେ ବାନ୍ଧିବି, ବାନ୍ଧିଲେ ଆଉ ସେଇଟା ଭଲ ହେଇଯିବ। ମୁଁ କହିଲି ଏ କଥା ତୁମକୁ କିଏ କହିଲା? ତୁମେ ମେଡ଼ିସିନ ଖାଉନ, ହସ୍ପିଟାଲ ଯାଅ, ଡକ୍ଟର ସହିତ କନସଲ୍ଟ କର ଆଉ ମେଡ଼ିସିନ ଆଣି ଖାଅ, ଭଲ ହେଇଯିବ। ନା ନାଇଁ, ମୋ ମମି ମୋତେ କହିଲେ କି ଯେ ମାନେ ସେଇ ଇଏଟା ଚୁଟି ବାନ୍ଧିଲେ ଆଉ ଭଲ ହେଇଯିବ। ତ ସେଇଟା ତ ମୁଁ ଜାଣେନି। ଫ୍ରେଣ୍ଡସ୍ ମାନେ କୁହନ୍ତୁ କମେଣ୍ଟରେ, ସତ କି ମିଛ ମୁଁ ଜାଣେନି ଏଇଟା ନା। ତ ଫାର୍ଷ୍ଟ ଟାଇମ୍ ସେ ମୋତେ ମାଗିଥିଲା, କିନ୍ତୁ ମୁଁ ଦେଇନାହିଁ। ସେ ହୁଏତ ଖରାପ ବି ମୋତେ ଭାବିଥାଇପାରେ, କିନ୍ତୁ ମୁଁ କ'ଣ କରିବି, ଦିଅନ୍ତି କି ନାହିଁ ଚୁଟି, ଦିଅନ୍ତି କି ନାହିଁ ସେଇଟା ମୁଁ ବି ଜାଣେନି ନା। ତ ସେଇଥିପାଇଁ ମୁଁ ଆଉ କିଛି କହିଲିନି। ମୁଁ କହିଲି ନାଇଁ, ମୋ ପାଖରେ ଚୁଟି ନାହିଁ। କିନ୍ତୁ ଚୁଟି ତ ଏବେ ଏତିକି ମାତ୍ର ଅଛି, ପୁରା ମେଞ୍ଚା ମେଞ୍ଚା ଚୁଟି ମୋ ମୁଣ୍ଡରୁ ଉଠୁଛି। ପୁରା ଚୁଟି ଝଡ଼ିବାରେ ତ ମାନେ ଯେତିକି ଚୁଟି ଏବେ ଦେଖିବେ ତାର 3 ଗୁଣା ଚୁଟି ନେଇ ଝଡ଼ିଗଲାଣି। ଭିଡ଼ିଓ କରିବା ସନା, ଆସ। କ'ଣ କହୁନା? ଏଇ ପିଲାଟାକୁ ଜ୍ୱର ହେଇକି କେତେ ମୋ ଧନ ଝଡ଼ି ଯାଇଛି ନା ଧନ? କେତେ ଝଡ଼ି ଯାଇଛି ମୋ ଧନଟା, କେତେ ଗଲୁ ମଲୁ ହେଇଯାଇଥିଲା, ପୁରା ଝଡ଼ିକି। ଓ ସନକୁ ଆଛୁ ହେଉଛି, ସରି, ତାକୁ ଆଛୁ ହେଉଛି। ପାଗଳ ବାବା ଆମର। ଆଉ ଭାଇନା ନାହାନ୍ତି, ଭାଇନା ତ ଏବେ ଅଫିସ୍ ଯାଇଛନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟିକୁ ଦେଖନ୍ତୁ।
ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏନ୍ଜୟ କରିବାରେ କ'ଣ ସେମିତି କିଛି ନାହିଁ, ଆମେ ଯାହା କହୁଛୁ ଆପଣମାନେ ଶୁଣୁଛନ୍ତି। ସେଇଠି ଦେଖନ୍ତୁ, କପଡ଼ା ପୁରା ଗୋଟେ ବକେଟ୍ରେ ପୁରା ସେଇଠି ବକେଟ୍ ଫୁଲ୍ ହେଇଯାଇଛି। ଆଉ ତାକୁ ଦେଖନ୍ତୁ, ତାକୁ ଏବେ କ୍ଲିନ୍ କରିବାକୁ ପଡ଼ିବ। ସର୍ଫ ଫର୍ଫ ମୁଁ ସବୁ ଆଣିକି ଏଠି ରଖି ସାରିଲିଣି, ବକେଟ୍ରେ ପାଣି ବି ଭରି ସାରିଲିଣି। ବାସ୍ ଖାଲି ମୋତେ ଏବେ ପୁରା ଖରା, ଯେଉଁ ଖରା ଦେଖୁଛନ୍ତି ତ, ଖରା କେତେ ଖରା ଆସିଛି। ଆଉ ସେଇ ଖରାରେ ବି ମୋତେ ଏବେ କପଡ଼ା କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ମୋତେ ମର୍ଣ୍ଣିଂରେ ଟାଇମ୍ ହେଲାନି। ରୋଷେଇବାସ କରିକି ଆଉ କେତେବେଳେ ମୁଁ କରିବି? ହଁ, ଖାଇବା। ରୋଷେଇବାସ କରିକି ମୋତେ ଆଉ ଟାଇମ୍ ହିଁ ହେଲାନି କି ଯେ ମୁଁ କପଡ଼ା କ୍ଲିନ୍ କରିବି ସକାଳୁ ସକାଳୁ। ତ ସେଇଥିପାଇଁ ଏବେ ହିଁ ମୋର ଟାଇମ୍, ଏବେ ହିଁ ମୁଁ ତାକୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ମୋର ବହୁତ ସାରା କାମ। ସରି ଫ୍ରେଣ୍ଡସ୍ ମାନେ, ୱେଟ୍।